ନମସ୍କାର। ଚୀନ, ରୁଷିଆ, ଆମେରିକାର ଗର୍ବ ଅହଙ୍କାରକୁ ଚୁନ ଚୁନ କରିଦେଲା ଆମ ଭାରତର ମିଶନ ମୁନ୍। ଚନ୍ଦ୍ରର ଦକ୍ଷିଣ ମେରୁରେ ତ୍ରିରଙ୍ଗା ଉଡ଼ାଇ ଚନ୍ଦ୍ରଯାନ 3 ଐତିହାସିକ ସଫଳତା ଲାଭ କଲା, ସାରା ଦୁନିଆରେ ଚହଳ ପକାଇଦେଲା। ହେଲେ ପ୍ରତି ସଫଳତାର ପଛରେ ଥାଏ କିଛି କିଛି କାହାଣୀ। ଚନ୍ଦ୍ରଯାନ 3ର ସଫଳତା ପଛରେ ମଧ୍ୟ ଲୁଚି ରହିଛି ଅନେକ କାହାଣୀ। ତାହା ଜାଣିବାକୁ ହେଲେ ପ୍ରଥମେ ଆମକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ସଫଳତା ମୂଳରେ ଥିବା ସମସ୍ତ ବୈଜ୍ଞାନିକ, ଇଞ୍ଜିନିୟର, କର୍ମଚାରୀ, କର୍ମକର୍ତ୍ତାଙ୍କୁ ପ୍ରଥମେ ଆମର ହାର୍ଦ୍ଦିକ ଅଭିନନ୍ଦନ। ଅଭିନନ୍ଦନ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦୂରଦୃଷ୍ଟି, ଯିଏ ପକାଇଥିଲେ ମହାକାଶ ଗବେଷଣାର ପ୍ରଥମ ମୂଳଦୁଆ। ଅଭିନନ୍ଦନ ସେଇମାନଙ୍କୁ ଯେଉଁ ବୈଜ୍ଞାନିକମାନେ ସୀମିତ ସମ୍ବଳ ଆଉ ଅସଫଳତାର ଠୋକର ଖାଇ ଖାଇ ଦେଖିଥିଲେ ସଫଳତାର ସ୍ୱପ୍ନ। କଥାରେ କହନ୍ତି ବିଫଳତାର ମା ବାପ ନାହିଁ, କିନ୍ତୁ ସଫଳତାର ଧରମ ବାପ ଅନେକ। ଏଇ କଥାକୁ ବୁଝେଇବା ପାଇଁ ଆଜିର ଏ ଭିଡ଼ିଓ। ଆଜି ଆମେ ଚନ୍ଦ୍ରପୃଷ୍ଠରେ 2023 ମସିହାରେ ପହଞ୍ଚି ସାରିଛେ। ଏ ଭିଡ଼ିଓ କିନ୍ତୁ ଆମକୁ ଫେରାଇ ନେବ 64 ବର୍ଷ ତଳକୁ, ଯେଉଁଠି ଆଜିର ଏଇ କାହାଣୀର ଆରମ୍ଭ। ସେତେବେଳର ଭାରତବର୍ଷର ନେତା, ବୈଜ୍ଞାନିକ ଆଉ ସାଧାରଣ ଜନତାଙ୍କ ଚିନ୍ତାଧାରା କେତେ ସମୃଦ୍ଧ ଥିଲା, ତାହା ଦେଶର ପ୍ରତିଟି ବ୍ୟକ୍ତି ଜାଣିବା ଦରକାର। ତେଣୁ ଶେଷ ଯାଏ ଭିଡ଼ିଓଟିକୁ ଦେଖିବା ପାଇଁ ଅନୁରୋଧ। ଭାରତ ସ୍ୱାଧୀନ ହେଲା ବେଳକୁ ରୁଷିଆ ଆଉ ଆମେରିକା ଭିତରେ ଆରମ୍ଭ ହୋଇଯାଇଥିଲା ଟକରା ଟକରି ଟେକ୍ନୋଲୋଜିକୁ ନେଇ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ମହାକାଶକୁ ନେଇ ଗବେଷଣା। 1957ରେ ରୁଷିଆ ପ୍ରଥମେ ମହାକାଶକୁ ଛାଡ଼ିଲା କୃତ୍ରିମ ଉପଗ୍ରହ ସ୍ପୁଟନିକ୍ 1। ସାରା ବିଶ୍ୱରେ ଚହଳ ପକାଇଦେଲା ଆଉ ଖୁବ୍ ଗଭୀର ପ୍ରଭାବ ପକାଇଥିଲା ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଙ୍କ ମନରେ। ସେତେବେଳେ ଆଜି ଭଳି ଦେଶର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିଲା। ତଥାପି ସ୍ପୁଟନିକ୍ 1ର ଉତ୍କ୍ଷେପଣ ହେବାର ଗୋଟିଏ ବର୍ଷ ପରେ ନେହେରୁ ପାର୍ଲାମେଣ୍ଟରେ ଏକ ସାଇଣ୍ଟିଫିକ୍ ପଲିସି ରିଜଲ୍ୟୁସନ ପାସ୍ କରାଇଲେ, ଯାହାର କାମ ହେଲା ବିଜ୍ଞାନ ଆଉ ବୈଜ୍ଞାନିକଙ୍କୁ ପ୍ରୋତ୍ସାହିତ କରାଇବା। ସୌଭାଗ୍ୟକୁ ଏହି କାମରେ ସହଯୋଗ କରିବାକୁ ଆଗେଇ ଆସିଲେ ଆଟମିକ୍ ଏନର୍ଜିର ମୁଖ୍ୟ ଭାବେ ଦାୟିତ୍ୱ ତୁଲାଉଥିବା ବିଶିଷ୍ଟ ବୈଜ୍ଞାନିକ ହୋମି ଜାହାଙ୍ଗୀର ଭାବା। ତାଙ୍କରି ନେତୃତ୍ୱରେ 1962ରେ ପ୍ରଥମେ ପ୍ରତିଷ୍ଠା ହେଲା Indian Committee for Space Research। ଏହାର ଦାୟିତ୍ୱ ନେଲେ ବିଶିଷ୍ଟ ବୈଜ୍ଞାନିକ ବିକ୍ରମ ଆମ୍ବାଲାଲ ସାରାଭାଇ। ତାଙ୍କର ବିଚକ୍ଷଣ ଜ୍ଞାନ, ଦେଶ ପ୍ରତି ଅତୁଳନୀୟ ଅବଦାନ ଆଉ ବିଜ୍ଞାନ ପ୍ରତି ଅହେତୁକ ଆକର୍ଷଣ ଏତେ ପ୍ରବଳ ଥିଲା ଯେ ମହାକାଶ ଗବେଷଣା କ୍ଷେତ୍ରରେ ଭାରତ ବେଶ କେଇ ପାଦ ଆଗେଇ ଚାଲିଲା। ଇଏ ହେଉଛି ସେଇ ସମୟର କଥା, ଯେତେବେଳେ ଭାରତ ଆଉ ଚୀନ ଭିତରେ ଲାଗି ରହିଥିଲା ଘମାଘୋଟ ଯୁଦ୍ଧ। ଚାରିଆଡ଼େ ଅଭାବ, ଦାରିଦ୍ର୍ୟ ଆଉ କ୍ଷୁଧା। ଭୋକରେ ପେଟ ଜଳୁଥିବା ବେଳେ ଆକାଶ କଇଁଆର ସ୍ୱପ୍ନରେ ବିଭୋର ଥିଲେ ସାରାଭାଇ। 1963 ବେଳକୁ ସେ ଜାଗା ଖୋଜିବାକୁ ଆରମ୍ଭ କରୁଥିଲେ କେଉଁଠାରୁ କରିବେ ରକେଟ ଉତ୍କ୍ଷେପଣ। ଏହି ସମୟରେ ତାଙ୍କୁ ମିଳିଗଲା କେରଳର ଥୁମ୍ବା, ଯେଉଁଠାରେ ପ୍ରତିଷ୍ଠା କରାଯାଇଥିଲା ସ୍ପେସ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ମୁଖ୍ୟ କାର୍ଯ୍ୟାଳୟ। ଏହାର ପ୍ରତିଷ୍ଠା ପଛର କାହାଣୀ ବହୁତ ରୋଚକ। ଥୁମ୍ବା ହେଉଛି ସାଧାରଣ ଗୋଟିଏ ଗାଁ। ସେଇ ଗାଁରେ ଥିଲା ଗୋଟିଏ ଚର୍ଚ୍ଚ, ଯାହାର ନାମ ଥିଲା ସେଣ୍ଟ ମେରି ମ୍ୟାଗଡେଲିନ୍। ସେଇ ଚର୍ଚ୍ଚ ପରିସର ହିଁ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା ପାଇଁ ଉତ୍କୃଷ୍ଟ ସ୍ଥାନ ବୋଲି ଜାଣିପାରିଥିଲେ ସାରାଭାଇ। ଆପଣମାନେ ଭାବୁଥିବେ ଚର୍ଚ୍ଚ ସହିତ ରକେଟ ଉତ୍କ୍ଷେପଣର କ'ଣ ସମ୍ପର୍କ? ନା, ସାରାଭାଇ ଆଉ ତାଙ୍କ ଟିମ୍, ସେଇ ଟିମ୍ରେ ଥିଲେ ଯୁବ ବୈଜ୍ଞାନିକ ଅବଦୁଲ କାଲାମ, ପରବର୍ତ୍ତୀ ସମୟରେ ଯିଏ ହୋଇଥିଲେ ଭାରତର ରାଷ୍ଟ୍ରପତି। ତାଙ୍କ ଲିଖିତ ପୁସ୍ତକ ଇଗ୍ନାଇଟେଡ୍ ମାଇଣ୍ଡସରେ ଅତି ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି କେନ୍ଦ୍ର ପ୍ରତିଷ୍ଠା ବେଳର କାହାଣୀ। ଚର୍ଚ୍ଚ ଭଳି ଏକ ଧର୍ମୀୟ ଇଲାକାରେ କେନ୍ଦ୍ର ପ୍ରତିଷ୍ଠା କେତେ ଯେ ଚ୍ୟାଲେଞ୍ଜିଂ ଥିବ, ତାହା ଆପଣମାନେ କଳ୍ପନା କରୁଥିବେ। ସେହି ଚର୍ଚ୍ଚଟି ପୃଥିବୀର ଏପରି ଏକ ସ୍ଥାନରେ ନିର୍ମାଣ କରାଯାଇଥିଲା, ଯାହା ଉପରେ ଚୁମ୍ବକୀୟ ଶକ୍ତିର ପ୍ରଭାବ ଆଦୌ ନଥିଲା। ଚର୍ଚ୍ଚର ବିଶପ ଥିଲେ ଡକ୍ଟର ପିଟର ବର୍ନାର୍ଡ ପରିରାଙ୍କ ସ୍ୱୀକୃତି ଓ ଗ୍ରାମବାସୀମାନଙ୍କର ସହଯୋଗରେ ସେଇଠି ପ୍ରତିଷ୍ଠା ହେଲା କେନ୍ଦ୍ର। ଗ୍ରାମବାସୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଗଲା ଆଉ ନୂଆ ଏକ ଚର୍ଚ୍ଚ ମଧ୍ୟ ନିର୍ମାଣ କରାଯାଇଥିଲା। ଦ୍ରୁତ ଗତିରେ ଆରମ୍ଭ ହୋଇଯାଇଥିଲା ଅଭିଯାନ। ଚର୍ଚ୍ଚର ପ୍ରାର୍ଥନା ଗୃହକୁ ଲାବୋରେଟୋରୀ, ବିଶପଙ୍କ ରହିବା ଘରକୁ ଡ୍ରଇଂ ଅଫିସ ଆଉ ଗାଈ ରହୁଥିବା ଗୁହାଳକୁ କରାଯାଇଥିଲା ଷ୍ଟୋର ରୁମ୍। କ୍ୟାଣ୍ଟିନ୍ ପାଇଁ ଜାଗା ନଥିବାରୁ ସେଠାକାରେ କାମ କରୁଥିବା ବୈଜ୍ଞାନିକ ସାଇକେଲରେ ଯାଉଥିଲେ ନିକଟସ୍ଥ ତିରୁବନନ୍ତପୁରମ ରେଳ ଷ୍ଟେସନକୁ ଖାଇବା ପାଇଁ। ତାରି ଭିତରେ ରକେଟ ଉତ୍କ୍ଷେପଣ ପାଇଁ ପ୍ରସ୍ତୁତି ଚାଲିଥିଲା ଖୁବ୍ ଜୋରରେ। ନାସା ନିର୍ମିତ ନାଇକ୍ ଆପାଚି ନାମକ ରକେଟର ପାର୍ଟସ ଆସି ଆସେମ୍ବଲ କରାଯାଉଥିଲା ସେଠାରେ। ପାର୍ଟସ ସବୁ ସାଇକେଲ ଆଉ ବଳଦ ଗାଡ଼ିରେ ବୁହା ହୋଇ ଆସୁଥିଲା ରେଳ ଷ୍ଟେସନରୁ। ସବୁ ବାଧା ବିଘ୍ନକୁ ଅତିକ୍ରମ କରି 1963 ମସିହା ନଭେମ୍ବର 21 ତାରିଖ ସନ୍ଧ୍ୟା 6:30 ପାଖାପାଖି ଭାରତ ଆରମ୍ଭ କରିଥିଲା ପ୍ରଥମ ଥର କରି ମହାକାଶ ଅଭିଯାନ, ଆଉ ସଫଳ ହେଇଥିଲା ମଧ୍ୟ। ଇତିମଧ୍ୟରେ ସମୟ ବଢ଼ି ବଢ଼ି ଚାଲୁଥିଲା।
ସରକାର ମଧ୍ୟ ବଦଳିଥିଲେ। ଇନ୍ଦିରା ଗାନ୍ଧୀଙ୍କ ସମୟରେ ସାରାଭାଇଙ୍କ ପରାମର୍ଶରେ ଗଠନ କରାଗଲା ଇସ୍ରୋ 1969ରେ। ISRO, Indian Space Research Organisation, ବେଙ୍ଗାଲୁରୁରେ ଚାଲିଲା ପରୀକ୍ଷା ନିରୀକ୍ଷା। ଇନ୍ଦିରା ଗାନ୍ଧୀଙ୍କ ଅମଳରେ ମହାକାଶକୁ ଯାଇଥିଲେ ରାକେଶ ଶର୍ମା। ଉପଗ୍ରହ ପରେ ଉପଗ୍ରହ ଛାଡ଼ିଲା ଭାରତ। ଧୀରେ ଧୀରେ ହେଲା ଆତ୍ମନିର୍ଭରଶୀଳ। ଚନ୍ଦ୍ରଯାନ 1 ଉତ୍କ୍ଷେପଣ ହେଲା 2008ରେ। ସମ୍ପୂର୍ଣ୍ଣ ସଫଳ ନହେଲେ ବି ଗୋଟିଏ ଅର୍ବିଟକୁ ଛାଡ଼ି ଦେଇ ଆସିଥିଲା ଯେ ଯିଏ ଆଜି ପର୍ଯ୍ୟନ୍ତ ଖବରୀର ଭୂମିକା ତୁଲାଉଛି। 2019ରେ ଚନ୍ଦ୍ରଯାନ 2 ଅସଫଳ ହେଲା, ହେଲେ ବି ଆଶା ଛାଡ଼ି ନଥିଲା। ଅସଫଳତାରୁ ପାଇଥିବା ଶିକ୍ଷା ବିନିଯୋଗ କରାଯାଇଥିଲା ଚନ୍ଦ୍ରଯାନ 3ରେ। ପରିଣାମ ଦେଖିଲା ଦୁନିଆ। ଇସ୍ରୋର ଏହି ବଢ଼ତା କଦମ ଆଗାମୀ ଦିନରେ ଆହୁରି ଅସମ୍ଭବକୁ ସମ୍ଭବ କରିପାରିବ, ଆଉ ଗୋଟିଏ ସୁଦୃଢ଼ ମୂଳଦୁଆ ଉପରେ ସଫଳତାର ଆକାଶଚୁମ୍ବୀ ଅଟ୍ଟାଳିକା ନିର୍ମାଣ କରିପାରିବ। ଏଇଟା ହିଁ ସମସ୍ତ ଭାରତୀୟଙ୍କର ଆଶା ଆଉ ବିଶ୍ୱାସ। ଶେଷରେ ଆପଣମାନେ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।